ଜାଣିଛି ଭଲ ପାଇବା ଏଇଥିପାଇଁ ଦେଖାଉଛି କାରଣ ମୁଁ ତମକୁ ଭଲ ପାଏ। ଇତି ଆଉ ତମ ବିଷୟରେ ମୁଁ ଜାଣିସାରିଛି ଆରବ, ଆଉ ତାକୁ ତମର ଭୁଲ ଭାବି ମୁଁ ତାକୁ ଭୁଲି ବି ଯିବି। ଆଉ ଏସବୁ ଯାହା ହଉଛି କେବଳ ଇତି ଯୋଗୁଁ ହଉଛି। ସିଏ ତମର ଆଉ ମୋ ଭିତରେ ଆସି ଯାଇଥିଲା, ଆଉ ସେଇଥିପାଇଁ ତମେ ମୋଠୁ ଦୂରେଇ ଯାଇଥିଲ। କିନ୍ତୁ ଆମ ଦି ଜଣଙ୍କର ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ ନା ଆରବ, ତେଣୁ ଏଇ କଥାକୁ ନେଇକି ମୁଁ ତମକୁ କିଛି ବି ପଚାରିବିନି କି ତମ ସହିତ ଝଗଡ଼ା ବି କରିବିନି, କାରଣ ମୁଁ ତମକୁ ବହୁତ ଭଲ ପାଏ। ଆଉ କେହି ବି ଆମ ମଝିରେ ଆସିପାରିବେନି। ଇତି ଆମ ମଝିରୁ ଯାଇସାରିଛି। ତମେ ଜାଣିଛ ନା ଆମେ ଦୁଇ ଜଣ ପରସ୍ପରକୁ କେତେ ଭଲ ପାଉ।
ଉର୍ବି, ଗୋଟେ ମିନିଟ୍। ଫାର୍ଷ୍ଟ କଥା ହେଉଛି ଇତି ଆମ ଦୁହିଁଙ୍କ ମଝିରେ ଆସିନାହାନ୍ତି। ସେକେଣ୍ଡ କଥା ହେଉଛି ଇତି କୁଆଡ଼େ ଯାଇନାହାନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋ ମନରେ ତମ ପ୍ରତି କୌଣସି ଫିଲିଙ୍ଗସ୍ ନାହିଁ, କୌଣସି ଫିଲିଙ୍ଗସ୍ ନାହିଁ, କୌଣସି ଫିଲିଙ୍ଗସ୍ ନାହିଁ।
ଉର୍ବିକୁ ନିଜକୁ ସମ୍ଭାଳିବାକୁ ହବ, ତାକୁ ନିଜକୁ ବୁଝେଇବାକୁ ହବ ଯେ ଆରବ ତାକୁ ନୁହେଁ ତତେ ଭଲ ପାଆନ୍ତି। ନହେଲେ ତମ ଦି ଜଣଙ୍କ ଭିତରେ ବହୁତ ବଡ଼ ଦୂରତା ସୃଷ୍ଟି ହେଇଯିବ। ଏମିତିରେ ତ ସେ ତତେ ଭୁଲ ବୁଝୁଛି। ଆରବ ତାକୁ ମନା କଲା ପରେ ତାକୁ ସମ୍ଭାଳିବା ବହୁତ କଷ୍ଟକର ହେଇପଡ଼ିବ।
ମା, ମୁଁ ସେଇଥିପାଇଁ ବହୁତ ବ୍ୟସ୍ତ ହେଉଛି।
ଏତେ ବ୍ୟସ୍ତ ହେଲେ କିଛି ମିଳିବନି, ଯାହା ହବାର କଥା ସେଇଆ ହବ। ମୋତେ ବସ୍ ଏତିକି ଜଣା ଯେ ତୁ ଆଉ ଆରବ ପରସ୍ପରକୁ ଭଲ ପାଉଛ ଆଉ ତମେ ଦି ଜଣ ବାହା ହେବା ପାଇଁ ଚାହୁଁଛ। ମୋତେ ବସ୍ ଯେତେ ଜଲ୍ଦି ହବ ରଞ୍ଜନ ବାବୁଙ୍କ ସାଙ୍ଗରେ ଆରବ ଆଉ ତୋ ବାହାଘର ବିଷୟରେ କଥା ହେବାକୁ ପଡ଼ିବ। ମୋତେ କ୍ଷମା କରିଦେ ଇତି, ମୁଁ ତ ଭଲ ପାଇବାକୁ ବୁଝିପାରିନଥିଲି।
ମୁଁ ତମକୁ ଦେଖି ଆଟ୍ରାକ୍ଟ ହେଇଥିଲି, ତମ ମୋତେ ପସନ୍ଦ ବି ଆସିଥିଲା। ହେଲେ ଧୀରେ ଧୀରେ ମୁଁ ରିଏଲାଇଜ୍ କଲି ଯେ ଆମେ ଦୁହେଁ ପରସ୍ପରଠୁ ବହୁତ ଅଲଗା, ଆମ ଦୁହେଁଙ୍କ ଚିନ୍ତାଧାରା ବହୁତ ଅଲଗା। ଆଉ ମୁଁ ଏ କଥା ବି ରିଏଲାଇଜ୍ କଲି ଯେ ଆମେ ଦୁହେଁ ସାଥିରେ ଜୀବନ ବିତେଇ ପାରିବାନି।
ତମେ ମୋ ସହିତ ମଜାକ କରୁଛ ନା ଆରବ?
ନାଇଁ ଉର୍ବି, ମୁଁ ସିରିୟସ୍ ଅଛି। ଆଉ ସେଇଦିନ ବି ମୁଁ ଏ କଥା ହିଁ କହିବାକୁ ଚାହୁଁଥିଲି ଯେଉଁଦିନ ତମେ ଆମ ଘରକୁ ଆସିଥିଲ, ମୋ ରୁମ୍କୁ ଆସିଥିଲ। ହେଲେ ତ ମୋତେ ଚାନ୍ସ ହିଁ ଦେଲନି।
ଆଉ ଇତି ସେଠି ଆସି ପହଞ୍ଚିଗଲେ। ସେ ଆମ ଦୁହେଁକୁ ସାଥିରେ ଦେଖି ବହୁତ ରାଗିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ପଛରେ ଧାଇଁ ଚାଲିଗଲି।
ଆରବ, ତମେ ମୋ ସହିତ ଏମିତି କରିପାରିବନି। ତମେ ପ୍ଲିଜ ମତେ ଛାଡ଼ିକି ଯାଅନି ଆରବ, ପ୍ଲିଜ। ତମେ ଏମିତି କେମିତି କହିପାରୁଛ ଆରବ? ହଁ, ତମେ ମତେ ଭଲ ପାଉନି ବୋଲି? ମୋ ପାଇଁ ତମ ମନରେ କିଛି ବି ଫିଲିଙ୍ଗସ୍ ନାହିଁ? ମତେ ଦେଖ, ମୋ ଆଖିରେ ଆଖି ମିଶେଇ ଦେଖ ଆରବ। ତମେ ମତେ ଭଲ ପାଉନି ଆରବ, ମତେ ତମେ ଭଲ ପାଉନି।
Urvi, please. I know ତୁମକୁ ବହୁତ ଖରାପ ଲାଗୁଛି, ଦୁଃଖ ହେଉଛି, ହେଲେ ସତ କଥା ଏଇଆ ଯେ I don't feel anything for you anymore.
ମୁଁ ସେସବୁ କିଛି ବି ଶୁଣିବିନି, କିଛି ବି ଶୁଣିବିନି ମୁଁ। ଆରବ, ଇତି ତମକୁ ଭଲ ପାଇନି ଆରବ। ତମର ମନେ ଅଛି ନା, ସେ ତମକୁ ଘୃଣା କରୁଥିଲା, ତମ ବିଷୟରେ କେତେ ଖରାପ କଥା କହୁଥିଲା। ତାର କେବଳ ଗୋଟେ ହିଁ ଉଦ୍ଦେଶ୍ୟ ଥିଲା, ସିଏ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଥିଲା। ତାର ବାସ୍ ଗୋଟେ ହିଁ ଚାଲ ଥିଲା ଆରବ। ଆଉ ତମେ ଜାଣିଛ ସେ ଏସବୁ କ'ଣ ପାଇଁ କରୁଥିଲା? କାରଣ ସିଏ ମୋ ପ୍ରତି ଜେଲସ୍ ଥିଲା, କାରଣ ମତେ ଏତେ ରିଚ୍ ଆଉ ହ୍ୟାଣ୍ଡସମ୍ ପୁଅ ଯୋଉ ମିଳିଯାଇଛି। ତମକୁ ଲାଗୁଛି ସିଏ ତମକୁ ଭଲ ପାଏ? ନୋ ଆରବ, ସିଏ ତମର ପଇସା ଦେଖି ତମ ସହିତ ପ୍ରେମର ନାଟକ କରୁଛି। ତମେ ନିଜେ କୁହ, ଯିଏ ତମକୁ ଏତେ ଘୃଣା କରୁଥିଲା, ଏତେ ଜଲ୍ଦି ସିଏ ତମକୁ ଭଲ ପାଇଗଲା?
ମୁଁ ଇତିଙ୍କ ବିଷୟରେ ଆଉ ଗୋଟେ ଖରାପ ଶବ୍ଦ ଶୁଣିବିନି। ଆଉ ରହିଲା ଇତି ଆଉ ମୋ କଥା, ଆମେ ଦୁହେଁ ପରସ୍ପର ସହ ଝଗଡ଼ା କରିବା, ଘୃଣା କରିବା, ନା ପସନ୍ଦ କରିବା, ସେଇଟା ହିଁ ଆମ ଭଲ ପାଇବାର କାରଣ। ସେଇଥିପାଇଁ ଆମ ଭିତରେ ପ୍ରେମ ହେଇଛି। ଆଉ ମୁଁ ଇତିଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ପଇସା ପଛରେ ଗୋଡ଼େଇବା ଝିଅ ନୁହନ୍ତି। ତାଙ୍କ ମନରେ ମୋ ପ୍ରତି ଭଲ ପାଇବା ସତ୍ ଆଉ ନିର୍ମଳ।
ଆରବ, ତମେ ବୁଝୁନ କାହିଁକି? ସିଏ ତା ଉଦ୍ଦେଶ୍ୟରେ ସଫଳ ହେଇଯାଇଛି। ସିଏ ଯାହା ଭାବୁଥିଲା ସେଇଆ ହିଁ କଲା। ସିଏ ତମକୁ ଆଉ ମତେ ଅଲଗା କରିବା ପାଇଁ ଚାହୁଁଥିଲା, ଫାଇନାଲି ସେ ଅଲଗା ବି କରିଦେଲା। ତମ ସାଥିରେ ଧୋକା ହେଇଛି ଆରବ, ପ୍ଲିଜ ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କର ପ୍ଲିଜ ଆରବ। ସେଇଥିପାଇଁ ତମେ ତମ ଜୀବନରୁ ମତେ ଦୂରେଇ ଦିଅନି। ମୁଁ ସତରେ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତମକୁ ଆରବ, ପ୍ଲିଜ।
Urvi, control yourself. ତମକୁ ଦେଖା କରି ମୋର ଏସବୁ କହିବାର ଥିଲା, ସବୁ କଥା କ୍ଲିୟର କରିବାର ଥିଲା। I no Urvi, ତମ ପାଇଁ ଏସବୁ ଆକ୍ସେପ୍ଟ କରିବା ବହୁତ ଡିଫିକଲ୍ଟ ହେବ, କିନ୍ତୁ ସତ ହେଉଛି ଆମ ଦୁହିଁଙ୍କ ଭିତରେ ଆଉ କିଛି ବି ନାହିଁ। We are not meant for each other, Urvi.
ମତେ ବି ଖରାପ ଲାଗୁଛି, ହେଲେ ସତକୁ ଆକ୍ସେପ୍ଟ କରିନେବା ହିଁ ସମସ୍ତଙ୍କ ପାଇଁ ଭଲ ହେବ। I am sorry.
ମା, ତମେ କେତେ ଦିନ ପରେ ମୋ ମୁଣ୍ଡ କୁଣ୍ଡେଇ ଦଉଛ।
ହଁ, ବେଳ କୋଉଠି ହେଉଛି? ଆଉ ଏମିତିରେ ବି ତୁ ବି ତ ବିଜି ରହୁଛୁ ନା।
ଆଚ୍ଛା, ତମେ ଯଦି କହିବ ମା, ତମ ହାତରେ ଚୁଟି ସଜାଡ଼ିବାକୁ ମୁଁ ମୋ ସବୁ କାମ କ୍ୟାନସଲ୍ କରିଦେବି।
ହଁ, ତାହେଲେ ଆରବଙ୍କ ସହିତ ତୁ ଦେଖା କରିବାଟା ବି କ୍ୟାନସଲ୍ କରିଦେବୁ?
ମା,
ଆରେ ବା, ମା ଝିଅଙ୍କ ଗେହ୍ଲାକୁ ଦେଖ। ହଁ, ଏତେ ସୁନ୍ଦର ଦୃଶ୍ୟ ସବୁବେଳେ କୋଉଠି ଦେଖିବାକୁ ମିଳୁଛି ଯେ। ଏଇ ଯୋଉ ମା ଝିଅର ମୁଣ୍ଡକୁ ଏବେ ଏତେ ସ୍ନେହରେ କୁଣ୍ଡେଇ ଦଉଛି, କି କହିବ ଏଇ କିଛି ଘଣ୍ଟା ଆଗରୁ ଝିଅକୁ ଦୂର ସହରକୁ ନେଇଯାଇଥିଲା ଛାଡ଼ିବା ପାଇଁ। ଆଚ୍ଛା ପବିତ୍ରା ମ୍ୟାଡ଼ାମ, ଏ ବିଷୟରେ ଆପଣଙ୍କର କିଛି କହିବାର ଅଛି କି? ହଁ।
ଅପା, ତମେ ମୋତେ ଏମିତି ଆଉ ଚିଡ଼ାଅନି। ମୁଁ ଯଦି ତମ କଥା ନ ଶୁଣିବି, ତାହେଲେ ତମେ କ'ଣ ମୋତେ ଏମିତି ଶୁଣେଇ ଚାଲିଥିବ?
ମଲା ଯା, ଏମିତିରେ ତ ତତେ ବହୁତ କଥା ଶୁଣେଇବାକୁ ଇଚ୍ଛା ହେଉଛି, ହେଲେ ମୁଁ ଚୁପ୍ ରହୁଛି। ମୋ ଡମ୍ବୁରୁ ସାଙ୍ଗରେ ତୁ ଯାହା କଲୁ ନା, ମନ ତ ହେଉଛି ତୋ ସାଙ୍ଗରେ କଥା ନ ହେବାକୁ। ମୁଁ ତୋ ଉପରେ ବହୁତ ଜୋର ରାଗିଛି।
ଅପା।
ବଡ଼ ମା, ତମେ ମୋ ମାଆକୁ ଏମିତି କହିପାରିବନି। ଯଦି ତମେ ମୋ ମାଆକୁ ଏମିତି କହିବ ନା, ତାହେଲେ ମୁଁ ତମ ଉପରେ ରାଗିବି।
ମଲା ଯା, ମାକୁ ଏମିତି ସେମିତି କହିପାରିବିନି। ମାକୁ କହିଲେ ଝିଅ ରାଗିଯିବ, ଆଉ ଝିଅ ରାଗିଗଲେ ସେଇଟାକୁ ତ ମୁଁ ଜମାରୁ ବି ସହିପାରିବିନି, କାହିଁକି ନା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ବାସ୍, ତମ ଦି ଜଣଙ୍କୁ ଏମିତି ହସୁଥିବା ଆଉ ଭଲ ପାଉଥିବା ଦେଖିବାକୁ ଚାହୁଁଛି ମୁଁ। ପ୍ରଭୁ ଜଗନ୍ନାଥ ସବୁ କିଛି ଠିକ୍ କରିଦେଇଛନ୍ତି।
ଅପା।
ମା, ବଡ଼ ମା।
ମୁଁ କହିଥିଲି ନା ଆସନ୍ତା 2 ଡେଜ୍ର ମିଟିଂ କ୍ୟାନସଲ୍ କରିଦେବ।
ମ୍ୟାଡ଼ାମ୍, ମୁଁ ଭାବିଲି ଆପଣ ଆଜି ମିଟିଂ କ୍ୟାନସଲ୍ କରିବାକୁ କହିଛନ୍ତି।
ଶୁଣ, ଯଦି ମୋ କଥା ବୁଝିପାରୁନ ତାହେଲେ ଗୋଟେ କାମ କର, ଚାକିରି ଛାଡ଼ିଦିଅ। ଆଉ ହଁ, ଆଗକୁ 2 ଦିନର ମିଟିଂ ବି କ୍ୟାନସଲ୍ କରିଦେବ। ମୁଁ ତ ବୁଝିପାରୁନି, ଆଜିକାଲି ସମସ୍ତେ ନିଜ ମନମାନି କରିବାକୁ ଲାଗିଲେଣି।
ମମ୍।
ପୁଣି କ'ଣ ଜିଦ୍ କରିବାକୁ ଆସିଛୁ କି?
ନାହିଁ ମମ୍, ମୁଁ ଖାଲି ମୋ ମମ୍ଙ୍କ ସାଥିରେ କଥା ହେବାକୁ ଆସିଛି।
ଆରେ ତୋ ହାତ କେମିତି ଖଣ୍ଡିଆ ହେଇଛି, କେମିତି ମାଡ଼ ହେଇଛି?
ଇଏ ମମ୍।
ଏସବୁ ଇତି ପାଇଁ ହେଇଛି ନା?
ନାହିଁ ମମ୍।
ତୁ ମୋତେ ଲୁଚେଇବା କିଛି ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ଏସବୁ କେବଳ ତାରି ପାଇଁ ହେଇଛି। ହେଲେ ଏବେ ବି ତୁ କିଛି ବୁଝିପାରୁନୁ, ତତେ କେବଳ ତୋ ମମ୍ର ଦୋଷ ହିଁ ଦେଖାଯାଉଛି। କହ, କ'ଣ କହିବାକୁ ଚାହୁଁଛୁ?
ମମ୍, ତମର କ'ଣ ହେଇଛି? ତମେ ଏମିତି କାହିଁକି ବିହେଭ୍ କରୁଛ? ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଉଛି, ଯାହା ମୁଁ ଚାହୁଁଛି ସେଥିରେ ତମକୁ ପ୍ରୋବ୍ଲେମ୍ ହେଉଛି।
ଆଉ ଆରବ, ଏଇଟା ବି ଫାର୍ଷ୍ଟ ଟାଇମ୍ ହେଉଛି ତୁ ମୋ ଏଗେନଷ୍ଟରେ ଯାଉଛୁ।
ମମ୍, ମୁଁ ତମ ଅଗେନଷ୍ଟରେ ଯାଉନି, ମୁଁ ବାସ୍ ସେଇଟା କରୁଛି ଯାହା ମୋ ମନ କହୁଛି। ମୁଁ କେଉଁ ଖେଳନା ପାଇଁ ଜିଦ୍ କରୁନି ମମ୍, ମୁଁ ଜିଦ୍ ହେଉଛି ଇତିଙ୍କ ପାଇଁ, ଯାହାକୁ ମୁଁ ମୋ ଜୀବନସାଥୀ କରିବାକୁ ଚାହୁଁଛି।
ରାଇଟ୍, ଏଇଟା ତ ଜୀବନର କଥା, ସେଇଥିପାଇଁ ମୁଁ ତୋ କଥାକୁ ମାନି ନେଇ ପାରୁନି।
ମମ୍, ତମର ଇତିଙ୍କ ସାଙ୍ଗରେ ପ୍ରୋବ୍ଲେମ୍ କ'ଣ? ତାଙ୍କୁ ପସନ୍ଦ କରିବା ପାଇଁ ତମ ପାଇଁ କ'ଣ ଗୋଟେ କାରଣ ଯଥେଷ୍ଟ ନୁହଁ ଯେ ତମ ପୁଅ ତାଙ୍କୁ ପସନ୍ଦ କରେ?
ଆରବ, ତୋଠୁ ଅଧିକା ଦୁନିଆ ମୁଁ ଦେଖିଛି। ଦୁନିଆ ଖାଲି ପ୍ରେମରେ ଚାଲେନି, ଅନ୍ୟ ବିଷୟରେ ବି ଚିନ୍ତା କରିବାକୁ ପଡ଼େ।
ମମ୍, ମୋ ଖୁସି ଛଡ଼ା ତମକୁ ଯଦି ବାକି ସବୁ ଚିନ୍ତା କରିବାର ଅଛି ତାହେଲେ ମୁଁ ଆଉ କିଛି କହିପାରିବିନି। ଆଉ ହଁ ମମ୍, ମୁଁ ଉର୍ଭିଙ୍କୁ ଜଣେଇ ଦେଇଛି ଯେ ମୁଁ ତାଙ୍କ ପାଇଁ କିଛି ଫିଲ୍ କରୁନି। ଯଦି ଇତି ନାହାନ୍ତି ତାହେଲେ ଉର୍ଭି ବି ନାହାନ୍ତି, ଇନଫ୍ୟାକ୍ଟ କେହି ବି ନାହାନ୍ତି।
ସମୟ ଯେତେ ଯେତେ ଗଡ଼ୁଛି, ଟେନସନ୍ ବି ସେତେ ବଢ଼ୁଛି, ଆଉ ଟେନସନ୍ ସାଙ୍ଗରେ ଭୋକ ବି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ମାଉସୀ, ଲାଡଲିର ଫୋନ୍ ସୁଇଚ୍ ଅଫ୍ ଆସୁଛି।
କ'ଣ କହିଲୁ ତୁ? ଉର୍ବିର ଫୋନ୍ ସୁଇଚ୍ ଅଫ୍?
ହେଲେ ମାଉସୀ, ସେ ତ କେବେ ବି ସୁଇଚ୍ ଅଫ୍ କରେନି, ବଟ୍
କାମ୍ୟା, ଉର୍ବି ତରତର ହେଇକି ଚାଲି ଯାଇଥିଲା, ଫୋନ୍ରେ ଚାର୍ଜ ନଥିବ, ସେଥିପାଇଁ ତା ଫୋନ୍ଟା ବନ୍ଦ ହେଇଯାଇଥିବ।